ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବଦଳୁଛି ରାଜନୈତିକ ସମୀକରଣ। କଂଗ୍ରେସର ମଙ୍ଗ ଧରିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଓଡ଼ିଶା ରାଜନୀତିରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ରହିଛି ସ୍ୱତନ୍ତ୍ର ସ୍ଥାନ। କମ୍ୟୁନିଷ୍ଟ ନେତା ଗଙ୍ଗାଧର ପାଇକରାୟ, ସତ୍ୟାନନ୍ଦ ଚମ୍ପତିରାୟ, ଚିନ୍ତାମଣି ପାଣିଗ୍ରାହୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ପ୍ରମୁଖ ନେତା ଏହିଠାରୁ ତାଙ୍କ ଭାଗ୍ୟ ପରୀକ୍ଷା କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ଆସନରୁ ଦୁଇଥର ନିର୍ବାଚିତ ହୋଇବା ପରେ ଏହି ଆସନର ଗୁରୁତ୍ୱ ଆହୁରି ବଢ଼ିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି କଂଗ୍ରେସର ସଂଗଠନ ଦୁର୍ବଳ ହୋଇଥିଲା। ହେଲେ ଏ ନିର୍ବାଚନ ମଣ୍ଡଳୀରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ କଂଗ୍ରେସର ମଙ୍ଗ ଧରିବା ପରେ ବଦଳୁଛି ରାଜନୈତିକ ସମୀକରଣ। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବି ଉଷ୍ମ ହେଲାଣି ରାଜନୈତିକ ପାଣିପାଗ। ପ୍ରମୁଖ ରାଜନୈତିକ ଦଳର ନେତାମାନେ ପ୍ରଚାର ଆରମ୍ଭ କଲେଣି। ଏହି କ୍ରମରେ ବେଗୁନିଆରେ ସୁପ୍ତ ହୋଇ ପଡ଼ିଥିବା କଂଗ୍ରେସର ମଙ୍ଗ ଧରିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବିଭିନ୍ନ ଯୋଜନାରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସହ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁ ଗାଁ ବୁଲି ପୁରୁଣା କର୍ମୀଙ୍କୁ ଏକାଠି କରୁଛନ୍ତି। ଯୁବବର୍ଗ ଓ ନୂଆ କର୍ମୀଙ୍କୁ ଦଳରେ ସାମିଲ କରୁଛନ୍ତି। ଆଉ ଆଗାମୀ ଦିନରେ ବେଗୁନିଆରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏହି ଆସନ କଂଗ୍ରେସର ଗଡ଼ରେ ପରିଣତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ଏଠି ଦୁର୍ବଳ ହୋଇଯାଇଥିଲା। ହେଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ କଂଗ୍ରେସ ମଙ୍ଗ ଧରିବା ପରେ ସ୍ଥାନୀୟ ନେତା ଓ କର୍ମୀଙ୍କ ଭିତରେ ପୁଣି ଥରେ ଜୋଶ ଫେରିଛି। କୁହାଯାଉଛି, ପୁଣି ଥରେ ବଦଳୁଛି ବେଗୁନିଆ ନିର୍ବାଚନ ମଣ୍ଡଳୀର ସମୀକରଣ। ଜାନକୀ ବଲ୍ଲଭଙ୍କ ପରେ ବେଗୁନିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତରୁ ଖସି ଯାଇଥିଲା। ବିଜେଡି ଓ ବିଜେପି ସଂଗଠନ ସୁଦୃଢ଼ ହୋଇଥିଲା। ହେଲେ ଆଗାମୀ ନିର୍ବାଚନରେ ପୃଥ୍ୱୀବଲ୍ଲଭଙ୍କ ନେତୃତ୍ୱରେ ଏହି ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ ପୁଣି ଦାଖଲ କରିବ ବୋଲି ଆଶା ରଖିଛନ୍ତି ଦଳୀୟ ନେତା। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।